ପ୍ରଭାବ। କନ୍ଧମାଳ କୁମାରୀ ମାକୁ ଥଇଥାନ କରିଛି ଜିଲ୍ଲା ପ୍ରଶାସନ। ରାହା ମିଳିଛି କୁମାରୀ ମାକୁ। କନକ ଫୋକସର ପ୍ରଭାବ ଶେଷରେ ପ୍ରଶାସନର ଆଖି ଖୋଲିଛି। ରାହା ଖୋଜୁଥିବା କୁମାରୀ ମାକୁ ମିଳିଛି ଆଶ୍ରୟ। ମା ପୁଅଙ୍କୁ ସ୍ୱଧାର ଗୃହରେ ଥଇଥାନ କରିଛି କନ୍ଧମାଳ ପ୍ରଶାସନ। ସବୁ ନବଜାତ ଶିଶୁଙ୍କ ଭଳି କୁମାରୀ ମାର ଅଲିଅଳି ଶିଶୁକୁ ବି ମିଳିଛି ସରକାରୀ ସୁବିଧା ସୁଯୋଗ। ଆଜି ପ୍ରଥମ ଟୀକା ଲାଗିଛି ତା ଦେହରେ। ଅସହାୟ କୁମାରୀ ମା ମୁହଁରେ ବି ହସ ଫୁଟିଛି। ଭଙ୍ଗା ଘରୁ ସ୍ୱାଧାର ଆବାସିକ ଗୃହ। କାଲି ସିଏ ଥିଲା ଅଲୋଡ଼ା, ମୁଣ୍ଡ ଗୁଞ୍ଜିବାକୁ ପାଉନଥିଲା ରାହା। 2 ମାସର ଶିଶୁପୁତ୍ରକୁ ନେଇ ଅସହାୟ ଅବସ୍ଥାରେ ପଡ଼ି ରହିଥିଲା ପରିତ୍ୟକ୍ତ ଘରେ। ତାକୁ ଆଜି ମିଳିଛି ରାହା। ଏ ହେଉଛି କନ୍ଧମାଳ ବିଲାବାଡ଼ି ଗାଁର ଚର୍ଚ୍ଚିତ କୁମାରୀ ମା। ମଙ୍ଗଳବାର କନକ ଫୋକସରେ ଏହି କୁମାରୀ ମାର ଜୀବନ ଯନ୍ତ୍ରଣାର ନିଚ୍ଛକ କାହାଣୀ ପ୍ରସାରଣ ହେବା ପରେ ଆଖି ଖୋଲିଛି ଜିଲ୍ଲା ପ୍ରଶାସନର। ରାତାରାତି ନିଆଯାଇଛି ସ୍ୱଧାର ଆବାସିକ ଗୃହକୁ। ସେଇଠି ଥଇଥାନ କରାଯାଇଛି କୁମାରୀ ମା ସହ ତାର ନବଜାତ ଶିଶୁପୁତ୍ରକୁ। ଆଉ ବୁଧବାର ଶିଶୁଟି ପାଇଁ ମନପ୍ରାଣ ଢାଳି ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ବିଳମ୍ବ ହେଲେ ବି ସବୁ ନବଜାତ ଶିଶୁଙ୍କ ଭଳି ଏହି ଶିଶୁଟିକୁ ମଧ୍ୟ ଦିଆଯାଇଥିଲା ପ୍ରତିଷେଧକ ଟୀକା। ମମତା ଯୋଜନା ବି ପହଞ୍ଚିଛି ତା ପାଖରେ।
ଫାଷ୍ଟ ଡୋଜ୍, ହେପାଟାଇଟିସର ଫାଷ୍ଟ ଡୋଜ୍ ଆଉ ବିସିଜି ଟୀକା ତାକୁ ଦେଲି। ମୁଁ କାହିଁକି ଦେଇନଥିଲି, ସିଏ ହେଉଛି କୁମାରୀ ତ ଅବସ୍ଥାରେ ସେ ଗର୍ଭବତୀ ଥିଲା ଏବଂ ପ୍ରସବ କରିଥିଲା, କାରଣ ସେ ଆମର ଇଲିଜିବୁଲ୍ କପୁଲ ହୋଇନଥିଲା। ସେଥିପାଇଁ ଇଲିଜିବୁଲ୍ କପୁଲ ନ ହେଇଥିଲେ ଆମେ ତାଲିକାଭୁକ୍ତ କରିପାରୁନଥିଲୁ।
ତାକୁ ଆମେ ଆଣିବାକୁ ଯାଇଥିଲୁ, ଅଟୋ ଭଡ଼ା କରିକି ଆସିଲୁ। ଆଣିଲା ପରେ ତାର ପିଲାର ଘୋଡ଼େଇବାକୁ ନଥିଲା କି ପିନ୍ଧିବାକୁ ନଥିଲା, ତା ମା ବି ଠିକ୍ ସେ ଘୋଡ଼େଇ ପାରୁନଥିଲା, ସେ ଗୋଟେ ଚାଲି ବି ପାରୁନି। ଆଉ ଆଣିକି ଆମେ ତାକୁ ଆସିଲୁ, ଆସିଲା ପରେ ପିଲାର ଯତ୍ନ କରିକି ରଖିଲୁ।
କୁମାରୀ ମା ଓ ଶିଶୁପୁତ୍ରର ଅସହାୟ କାହାଣୀ କନକ ଫୋକସରେ ପ୍ରସାରଣ ହେବା ପରେ କନ୍ଧମାଳ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଥିଲା। ମା ପୁଅଙ୍କ ଥଇଥାନ ପାଇଁ କନ୍ଧମାଳ ଉପଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଇଥିଲେ। ଏଭଳି ଘଟଣାକୁ ଲୋକଲୋଚନକୁ ଆଣିଥିବାରୁ ସେ କନକ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ବିକାଶ ପରିଷଦ ମଧ୍ୟ ଏଭଳି ଉଦ୍ୟମକୁ ସାଧୁବାଦ ଜଣାଇଛି।
ଥଇଥାନ ପାଇଁ ଆମେ ସ୍ୱଧାରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କରାଯାଇଛି ଥଇଥାନ ଆଶ୍ରମ, ସେଥିରେ ରଖାଯାଇଛି। ତାର ସ୍ୱାସ୍ଥ୍ୟଗତ ଚିକିତ୍ସା ବ୍ୟବସ୍ଥା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଦରକାର ପଡ଼ିବ ପ୍ରଶାସନ ତରଫରୁ ସେ ଦିଗରେ ପଦକ୍ଷେପ ନିଆହେବ। କନକ ଟିଭି ଏ ସମ୍ବାଦ ଆମକୁ ଦେଇଥିବାରୁ ଆମେ ଧନ୍ୟବାଦ ଜଣାଉଛୁ।
କନକ ଟିଭିକୁ ଧନ୍ୟବାଦ ଦେବି। ସେ ଯେଉଁ ରାସ୍ତାରେ ପଡ଼ିଥିଲା ଏବଂ ତାର ପିଲା ଜନ୍ମ କରିଥିଲା, ତାକୁ ଉଠେଇକିରି ଆଣି ସ୍ୱଧାରା ହୋମରେ, ଅହିଂସା ସ୍ୱଧାରା ହୋମରେ ରଖିବା, ଏଥିପାଇଁ କନକ ଟିଭିକୁ ଧନ୍ୟବାଦ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ।
ଅନିଶ୍ଚିତ ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପଡ଼ିଥିବା କୁମାରୀ ମା ବି ସ୍ୱାଧାର ଗୃହକୁ ପାଇ ଆଜି ବେଶ୍ ଖୁସି। ସ୍ୱାଧାର ଗୃହର ଅନ୍ତେବାସୀମାନେ ପିଲାର ଯତ୍ନ ନେଉଥିବା ସେ କହିଛି।
ଛୁଆମାନେ ତ ମୋ ଛୁଆର ଯତ୍ନ ନେଉଛନ୍ତି। ମୁଁ ଏଠାରେ ଭଲରେ ଅଛି, ସେଇଠି ମୁଁ ହଇରାଣ ହେଉଥିଲି।
ଥଇଥାନ ସିନା ମିଳିଲା, ହେଲେ ପୁଅକୁ ପିତୃତ୍ୱର ପରିଚୟ ଏଯାଏଁ ମିଳିନାହିଁ। ନିଜ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ସେତେବେଳେ ପୋଲିସ ଯେଭଳି ଚୁପ୍ ଥିଲା, ଏବେ ବି ସେମିତି ନୀରବ ରହିଛି। ପ୍ରତାରକ ପ୍ରେମିକର ଛାଇ ସୁଦ୍ଧା ମାଡୁନାହିଁ ପୋଲିସ। ଏବେ ପ୍ରଶ୍ନ ହେଉଛି, ଭିନ୍ନକ୍ଷମ କୁମାରୀ ମାର ଛେଉଣ୍ଡ ପିଲାକୁ ପିତୃତ୍ୱର ପରିଚୟ ଦେବା ପାଇଁ ଆଗେଇ ଆସିବ କିଏ? କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।